ସେ ଅନ୍ୱେଷା ହଷ୍ଟେଲରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଏବଂ ସେ କମ୍ପ୍ଲେନ୍ ଉପରେ ଆମର ଇନକ୍ୱାରି ହେଲା। ଇନକ୍ୱାରି କଲା ପରେ ସେଥିରେ କିଛି ଏମିତିଆ ଜିନିଷ ଅଛି, ଯେଉଁଟାକି ଜଣେ ଶିକ୍ଷକ ହିସାବରେ ତାଙ୍କର ସେଗୁଡ଼ା ସବୁ କରିବା ଉଚିତ ନୁହେଁ। ତେଣୁ ସେଥିପାଇଁ ସେ ଯେଉଁ ଅନିୟମିତତା ଯାହା ହେଇଛି, ତେଣୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ସେ ତ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବ କି ଯାହା ହେବ, ସେ ତ ପରବର୍ତ୍ତୀ ଅବସ୍ଥାରେ ହେବ। କିନ୍ତୁ ବର୍ତ୍ତମାନ ତାଙ୍କୁ ସେଥିପାଇଁ ସେଥିରୁ କାର୍ଯ୍ୟରୁ ନିଲମ୍ବିତ କରାଗଲା।
ସାର୍, ତଦନ୍ତ କମିଟି ଯେତେବେଳେ ଜାଣିବାକୁ ପାଇଲା ଯେ ସେ ଅନ୍ୱେଷା ହଷ୍ଟେଲ ଭିତରେ ସେକ୍ସୁଆଲ ଏବ୍ୟୁଜିଂ ହେଉଛି, ତ ତା ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏଫଆଇଆର ହେବ କି?
ଆଚ୍ଛା,
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଅବସ୍ଥାରେ ହେବ, ସେଟା ଆମେ କରିବୁ। ତେବେ ପ୍ରଥମ ଥର ପାଇଁ, ମାନେ ସେସବୁ ଜିନିଷ ହେବା ପୂର୍ବରୁ, ଯେହେତୁ ଜଣଙ୍କ ବିରୁଦ୍ଧରେ କିଛି ସେମିତି ଆଲିଗେସନ୍ ଅଛି, ତେଣୁ ସେଥିପାଇଁ ଏବଂ ସେଥିରେ ପ୍ରାଇମା ଫେସି ଏଭିଡେନ୍ସ କିଛି ରହିଲା, ତେଣୁ ସେଥିପାଇଁ ଆମେ ତାକୁ ସସ୍ପେଣ୍ଡ କରିଦେବା।
ସାର୍, ପୂର୍ବରୁ ଯେତେବେଳେ ବି ଆବାସିକ ବିଦ୍ୟାଳୟମାନଙ୍କରେ ଏଭଳି କାର୍ଯ୍ୟକଳାପ ହେଇଛି, ବିଭିନ୍ନ ସମୟରେ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜେଲ୍ ମଧ୍ୟ ପଠାଯିବାର ଅନେକ ନଜିର ରହିଛି ଗଜପତି ଜିଲ୍ଲାରେ। ତେବେ ଏନେଇ କ'ଣ ସବୁ ଆଗକୁ କ'ଣ ରହିବ ସାର୍ ଆଭିମୁଖ୍ୟ?
ଆଗକୁ କ'ଣ ରହିବ ସେଟା ଆମେ ଏବେ କହିବାନି। ଏବେ ଯାହାର ପରିସ୍ଥିତି ହେଇଛି, ସେଟାକୁ ଆମେ କଥାବାର୍ତ୍ତା ହେଉଛେ। ସେଥିରେ ତାଙ୍କୁ ଆମର ଇନକ୍ୱାରି ରିପୋର୍ଟ ବେସିସ୍ରେ ତାଙ୍କୁ ଏବେ ସସ୍ପେଣ୍ଡ କରାହେଇଛି ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସେଥିରେ ଯାହା ସବୁ ଇନକ୍ୱାରି ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯାହା ଯାହା କରିବା କଥା, ତାଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯିବ, ସେମାନେ କରିବେ।
ସାର୍, ସମ୍ପୃକ୍ତ ଛାତ୍ରଟି ବାହାରେ ରହୁଛି, ସେ ହଷ୍ଟେଲ ଛାଡ଼ି ତାକୁ ଅଣାଯିବ ସେ ହଷ୍ଟେଲ?
ସିଏ ତ ବର୍ତ୍ତମାନ ସେଠି ଆଉ ନାହାନ୍ତି। ଯଦି ସେଭଳିଆ କିଛି ପରିସ୍ଥିତି ଅଛି, ଡେଫିନେଟଲି ସେ ତ ଆମେ ଏମିତି ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ରହିବା ଦରକାର, ଯେଉଁଟାକି ସମସ୍ତେ ରହିବେ। ହଷ୍ଟେଲ ହେଇଛି, ସମସ୍ତେ ରହିବେ, ସମସ୍ତଙ୍କୁ କିଛି ବ୍ୟବସ୍ଥା କରାହେଇଛି। ତେଣୁ ଯଦି ସେଭଳିଆ କିଛି ହେଇଛି, ତାହେଲେ ତୁରନ୍ତ ଫେରାଇ ଆଣିବା ପାଇଁ ଆମେ
Thank you, sir.